ସମୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି ଏବଂ ତାପରେ ତାଙ୍କ ଯେଉଁ ବାସଭବନ ରହିଛି ମଧୁସୂଦନ କାଟସାନୀ ମାଲକାନଗିରି, ତାଙ୍କ ଅଭିମୁଖେ ତାଙ୍କ ମୃତଦେହ ନିଆଯିବ ଏବଂ ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଅନ୍ୟ ଖବରକୁ ଆସିବା, ଖୁବ୍ ଶୀଘ୍ର ଖୋଲିବ ରତ୍ନ ଭଣ୍ଡାର। ଯଦି କିଛି ଗଡ଼ବଡ଼ି ଥାଏ ତାହେଲେ ଦୋଷୀଙ୍କୁ ପାତାଳରୁ ଖୋଜି ବାହାର କରାଯିବ। ପିସିଖୋର ବାବୁ ଏବଂ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ଏଥିସହ ଆସନ୍ତା ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ। ସାଧାରଣ ଲୋକଙ୍କ ମତକୁ ନେଇ ବଜେଟ୍ ପ୍ରସ୍ତୁତ ହେବ। ଏଥିପାଇଁ ସ୍ୱତନ୍ତ୍ର ୱେବସାଇଟ୍ ଖୋଲିବ ବୋଲି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ବିଜେପିର ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନିଜେ ଏକଥା କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜୟର ଶ୍ରେୟ ମଧ୍ୟ ପ୍ରତି କାର୍ଯ୍ୟକର୍ତ୍ତାଙ୍କର ବୋଲି କହିବା ସହିତ ନୂଆ ଓଡ଼ିଶା ଗଠନ ଏବଂ ବିକଶିତ ଓଡ଼ିଶା ଗଠନ ଦାୟିତ୍ୱ ଆମକୁ ମିଳିଛି, 5 ବର୍ଷ ବହୁ ଗୁରୁତ୍ୱ ରଖୁଛି। ଗରିବ କଲ୍ୟାଣ ହେବ ମୋହନ ସରକାରର ପ୍ରାଥମିକତା। ସଂକଳ୍ପ ପତ୍ରରେ ନୂଆ ଓଡ଼ିଶା ଗଠନର ସବୁ ବିନ୍ଦୁ ରହିଛି, ସେ ସବୁକୁ ପୂରଣ ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଏ ସମ୍ବର୍ଦ୍ଧନା ସଭାରେ 3 କେନ୍ଦ୍ରମନ୍ତ୍ରୀଙ୍କ ସମେତ ସମସ୍ତ ନିର୍ବାଚିତ ସାଂସଦ ଓ ବିଧାୟକ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବ, ତାହା ମଧ୍ୟ ଖୁବ୍ ଶୀଘ୍ର ଖୋଲିବ ଏବଂ ରତ୍ନଭଣ୍ଡାର ଭିତରେ ଯେଉଁ ରତ୍ନ ମହାପ୍ରଭୁମାନଙ୍କର ଯେଉଁ ରତ୍ନ ଅଛି ତାହା ଗଣତି ହେବ ଏବଂ ସେଥିରେ ଯଦି ଟିକିଏ ବି ଗଡ଼ବଡ଼ି ଥାଏ, ଯେଉଁମାନେ ସେଥିରେ ଦୋଷୀ ଥିବେ ପାତାଳରେ ଥିଲେ ବି ତାଙ୍କୁ ଖୋଜି ଆଣି ଦଣ୍ଡ ଦେବାର ବ୍ୟବସ୍ଥା ଏ ସରକାର କରିବେ, କାହାକୁ ଛାଡ଼ିବେ ନାହିଁ। ଏବଂ ତାହା ସହିତ ମଧ୍ୟ ବିଗତ ଦିନରେ ଗତ ଶାସନରେ ଓଡ଼ିଶାର ସମ୍ପଦକୁ ଯେଉଁମାନେ ଲୁଟ୍ କରିଛନ୍ତି, ବିଭିନ୍ନ ପ୍ରଶାସନ ସ୍ତରରେ ଯେଉଁ ପିସି ଖୋର ହେଇକି ପିସି ଖାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ଅର୍ଥନୈତିକ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତକୁ ଆଣିଦେଇଥିଲେ, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଖୋଜି ବାହାର କରାଯିବ ଏବଂ ଆଇନ ଅନୁସାରେ ତାଙ୍କ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଆମ ସରକାରଙ୍କର ପ୍ରାଥମିକତା ହେଉଛି ମହିଳା, କୃଷକ, ଯୁବକ, ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗର ଲୋକମାନଙ୍କୁ ପ୍ରାଥମିକତା ଦେବା ଏବଂ ସେଇଥିପାଇଁ ସରକାର ମଧ୍ୟ ତାକୁ ଆଧାର କରିକି ଏବଂ ଆମର ସଂକଳ୍ପ ପତ୍ରକୁ ଆଧାର କରି ବିଭିନ୍ନ କାର୍ଯ୍ୟକ୍ରମ ଏବଂ ତାକୁ ପ୍ରସ୍ତାବ ଆକାରରେ ସରକାର କ୍ୟାବିନେଟରେ ଏବଂ ବିଧାନସଭାରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଇବା ପାଇଁ ନିଶ୍ଚିତ ଭାବରେ ଯତ୍ନବାନ ଅଛନ୍ତି ଏବଂ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରାଇବେ।
ବିଜେପି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଆଙ୍କ ସ୍ୱାଭିମାନ ଓ ଅସ୍ମିତା ପାଇଁ ନିର୍ବାଚନ ଲଢ଼ିଥିଲୁ। ଆମ ବିଜୟକୁ 4.5 କୋଟି ଓଡ଼ିଆଙ୍କୁ ସମର୍ପିତ କରୁଛୁ। ଚଳିତ ବର୍ଷ ଅନେକ ଅନୁଭବୀ ନେତା ସଂସଦକୁ ଯାଇଛନ୍ତି। ଓଡ଼ିଶାରୁ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ଏଥର ଓଡ଼ିଆ ଓ ଓଡ଼ିଶା କେନ୍ଦ୍ରରେ ଶୀର୍ଷ ବିନ୍ଦୁ ଧର୍ମେନ୍ଦ୍ର କହିଛନ୍ତି। ଲୋକେ ଦେଇଥିବା ଗୁରୁ ଦାୟିତ୍ୱକୁ ଆମେ ବୁଝିବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ବନ୍ଧୁଗଣ, ଇଏ ବିଜୟ କାରଣ ଜୁଏଲ ଭାଇ କହୁଥିଲେ, ବିଜୟ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମାନଙ୍କର ନୁହେଁ, ଇଏ ବିଜୟ ଓଡ଼ିଆ ଆବେଗର, ଓଡ଼ିଆ ଅଭିମାନର, 4.5 କୋଟି ଓଡ଼ିଆର ସ୍ପନ୍ଦନର ଇଏ ପ୍ରତିଫଳନ। ଇଏ ମଞ୍ଚ ଆଜି ସେଇ ଯୋଗୁଁ ବନ୍ଧା ହେଇଛି। ଇଏ କଥାକୁ ମଞ୍ଚ ଉପରେ ବସିଥିବା ବନ୍ଧୁମାନେ ମୋ ସମେତ ଆଉ ମଞ୍ଚ ତଳରେ ବସିଥିବା ବନ୍ଧୁମାନେ ୟାକୁ ଆମେ କେବେ ବି ଭୁଲିବା ଉଚିତ ନୁହେଁ। ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆମ ଦ୍ୱାରା ଭୁଲ ନ ହଉ, କିଛି କଥା ରହିଯାଇପାରେ। ମୁଁ ପ୍ରାରମ୍ଭରେ ଆଜି ଓଡ଼ିଆ ଲୋକଙ୍କ ଆଗରେ ନିବେଦନ କରିବା ପାଇଁ ଚାହୁଁଛି, ପରିଶ୍ରମର ପରାକାଷ୍ଠାରେ କମ କରାଯିବ ନାହିଁ। ଆମ ପଛରେ ପ୍ରଧାନମନ୍ତ୍ରୀଙ୍କ ଭଳିଆ ନେତୃତ୍ୱ ହିମାଳୟ ଭଳିଆ ଠିଆ ହେଇଛନ୍ତି, ଚଟ୍ଟାଣ ଭଳିଆ ଠିଆ ହେଇଛନ୍ତି। ଆମେ ନିଶ୍ଚିତ ଭାବେ ଏ ସେବାରେ ବିଫଳ ହେବୁନି।
ମୁଁ ଯେଉଁ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ନେଇକରି ମୋର ରାଜନୀତିକ ଜୀବନ ଆରମ୍ଭ କରିଥିଲି, ମୁଁ ଯେଉଁ ସଂକଳ୍ପ ନେଇକରି ଆସିଛି, ଶୋଷିତ ପୀଡ଼ିତ दलित जन के भाग्य बनाने वाले हम, ये जो ସଂକଳ୍ପ, କୌଣସି ଗରିବ ଲୋକ ଭୋକରେ ନ ରହୁ, ଶୋଷରେ ନ ରହୁ, ଅନ୍ୟାୟ ନ ହଉ, ଆମେ ଯେଉଁ ନିର୍ଣ୍ଣୟ ନେବା, ଆମେ ଯେଉଁ ନିଷ୍ପତ୍ତି ନେବା, ଆମେ ଯେଉଁ କାମ କରିବା, ସେ ତାର ଯୋଗୁଁ ଦେଶର, ପ୍ରଦେଶର, ପାର୍ଟିର ବା ସର୍ବୋପରି ଆମେ ଯେଉଁମାନେ ବସିଛୁ, ଇଏ କାହାରି ଯେମିତି ଅସୁବିଧା ନ ହେବ ଆଉ ପାର୍ଟିକୁଲାରଲି ଜନତାର କିଛି ଅସୁବିଧା ନ ହେବ, ସେଥିପାଇଁ ଚିନ୍ତା କରିବାକୁ ପଡ଼ିବ।
କାର୍ଯ୍ୟକର୍ତ୍ତା ମାନଙ୍କର ଜୋଶ ଆଉ ଟିକେ ବଡ ହେବା କଥା ହବ ତ? ଟିକେ ହାତ ଟିକେ ଟେକନ୍ତୁ, ମୁଠି ଟିକେ ଟାଣନ୍ତୁ, ମୋ ସହିତ କହିବେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଏଇଟା ହେଲା କଥା ଭାରତୀୟ ଜନତା ପାର୍ଟିର। ମଞ୍ଚାସୀନ ଭାରତୀୟ ଜନତା ପାର୍ଟି ପ୍ରଦେଶ ଅଧ୍ୟକ୍ଷ ଆଉ ଯଶସ୍ୱୀ ଯେଉଁଭଳି ଭାବରେ ସଂଗଠନକୁ ଗଠିତ କରିକି ଆମକୁ ବିଜୟଶ୍ରୀ ଦିଲାଇଛନ୍ତି, ସେଇଭଳି ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଆମର ପାର୍ଟିର ଯାହା ବର୍ଷ ବର୍ଷ ଧରିକି ଯାହା ସ୍ୱପ୍ନ ଥିଲା, ଭାରତୀୟ ଜନତା ପାର୍ଟିର ସରକାର ଆମେ ଓଡ଼ିଶାରେ କରିବୁ, ଲୋକଙ୍କ ସେବା କରିବୁ ଆଉ ଓଡ଼ିଶାରେ ଏଇଭଳି ଭାବରେ ଆମେ ଗୋଟେ ରେକର୍ଡ କରିବୁ ଜନସେବାର, ସେଇ ଜନସେବାର ଯେ ସୁଯୋଗ ପାଇଛନ୍ତି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ, ଆମର ଅତି ପ୍ରିୟ। ଯାହା ଆମର ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ବର୍ଷ ବର୍ଷ ଧରିକି କେବେ ସେଇଭଳିଆ ଫଣ୍ଡ ଯାହା ଦରକାର, ସେଇଭଳି ଯାହା ଗୁରୁତ୍ୱ ଦରକାର ଦିଆଯାଉନଥିଲା। ମନେ ପକାନ୍ତୁ, 10 ବର୍ଷ ତଳେ, 10 ବର୍ଷ ତଳେ ଓଡ଼ିଶା ଭଳି ପ୍ରଦେଶକୁ ଦିଆଯାଉଥିଲା ମାତ୍ର 800 କୋଟି ଟଙ୍କା। ମାତ୍ର 800 କୋଟି ଟଙ୍କାରେ କଣ ହବ ଭାଇ? କାମଟା ଯଦି ହବ, ପିମ୍ପୁଡ଼ି ଭଳିଆ କାମଟା ହଉଥିଲା। ଅତି ଗୋଟେ ଅବହେଳନା ହଉଥିଲା ଓଡ଼ିଶା ପ୍ରତି।
ମୁଁ କେବଳ ପ୍ରତିଶ୍ରୁତି ଦେବାକୁ ଚାହେଁ, ଆମ ସରକାର ଗରିବ ଲୋକଙ୍କର ସରକାର, ଆମ ସରକାର କୃଷକର ସମ୍ମାନର ସରକାର, କୃଷକମାନଙ୍କ ସ୍ୱାର୍ଥ ପାଇଁ ଲଢ଼ିବା ସରକାର। ଆମେ ଯୁବକମାନଙ୍କ ପାଇଁ ଲଢ଼ିବୁ, ଆମେ ମା ଭଉଣୀଙ୍କ ସମ୍ମାନ ରକ୍ଷା ପାଇଁ ଲଢ଼ିବୁ। ଆମ ସରକାର ଏ ବିଷୟରେ କୌଣସି ସମଝୋତା କରିବ ନାହିଁ। ସଂକଳ୍ପ ପତ୍ରରେ ଯାହା ଯାହା ଲେଖିଛୁ ଆମେ ଗୋଟି ଗୋଟି କଥା, ସେ ଗୋଟି ଗୋଟି କଥାକୁ ଆମେ ପୁରା ସଂକଳ୍ପର ସହିତ ନିର୍ବାହ କରିବୁ। ଆମର ମନ୍ତ୍ରୀ ପରିଷଦ, ଆମର ସରକାର ସେ କାର୍ଯ୍ୟକୁ ପୁରା କରିବ। ଲୋକଙ୍କର ବିଶ୍ୱାସ ଯେଉଁ ଅଛି ଭାରତୀୟ ଜନତା ପାର୍ଟି ଉପରେ, ଆମେ ଅତୁଟ ରଖିବୁ। ଏ ବିଶ୍ୱାସ ମୁଁ ଆପଣଙ୍କୁ ଦଉଛି। ତୃତୀୟ ବିଷୟ ହେଉଛି, ଆମେ ସବୁ ଲୋକଙ୍କ ସହିତ ଜୀବନ୍ତ ସମ୍ପର୍କ ରଖିବା ପ୍ରତିଶ୍ରୁତି ଦେଇଛୁ। ଲୋକଙ୍କର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛୁ। ଯୋଉ ଯୋଉ ସମସ୍ୟା ଆସିବ, ତାକୁ ସାମ୍ନା କରିବାର ପ୍ରତିଶ୍ରୁତି ଦେଇଛୁ। ଆମେ ତାକୁ ନିଶ୍ଚୟ ଭାବରେ ଆମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ କରିବେ। କାର୍ଯ୍ୟକର୍ତ୍ତା ମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସମସ୍ତେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ପରିଷଦର ଏମଏଲଏ, ବିଧାୟକ, ସାଂସଦ ବୋଲି ଭାବିବେ। କାରଣ ସେମାନେ କହିବେ, ଆମେ ମୁଖ୍ୟମନ୍ତ୍ରୀ, ଆମେ ମନ୍ତ୍ରୀ, ଆମେ ବିଧାୟକ, ଆମେ ସାଂସଦ, ତାପରେ ସରକାର ଆମ ସରକାର ହବ। ତେଣୁ ସମସ୍ତଙ୍କ ବିଶ୍ୱାସ ମୁଁ ଦେବି ଯେ ଯଦି କୋଉଠି ଆମ ମନରେ ଶଙ୍କା ଆଶଙ୍କା ଆସିଲେ ଆମେ ନିଶ୍ଚୟ ଆଲୋଚନା କରିବା, କିନ୍ତୁ ଲୋକଙ୍କର ଆଶା ଅପେକ୍ଷାକୁ କୌଣସି ପ୍ରକାର ଆମେ ତା ସହିତ ସମଝୋତା କରିବା ନାହିଁ।
ତୃତୀୟ ପାଳିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରଥମ ମନ୍ କି ବାତ୍।